କଟକ କାଠଯୋଡ଼ି ନଦୀରେ କୁମ୍ଭୀର। ସୁଭାଷ ବୋଷ ସେତୁ ତଳ ନଦୀ ଜଳରେ ବୁଲୁଛି କୁମ୍ଭୀର। କୁମ୍ଭୀର ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି। ଏହା ଏକଥଣ୍ଟିଆ କୁମ୍ଭୀର ବୋଲି ଅନୁମାନ କରାଯାଉଛି।
ଘଡ଼ିଆଳଟା ଆମର ଯୋଉ ଘଡ଼ିଆଳ ପ୍ରଜନନ ଆମର ସ୍କିମ୍ ଚାଲିଛି ନନ୍ଦନକାନନ ଯୋଉ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଦ୍ୱାରା ଘଡ଼ିଆଳର ବଂଶ ବିସ୍ତାର ପାଇଁ ସେ ଗୋଟେ ମାନେ ସ୍କିମ୍ ଚାଲିଛି। ସେଥିରୁ ଗୋଟାଏ ଘଡ଼ିଆଳ ଆମର ସବୁବେଳେ ମାନେ ବର୍ଷ ସାରା ରହୁଛି ନରାଜ ପାଖରେ। ସେଟା ଏବେ ଯୋଉ ବର୍ଷା ପାଣି ହେଇଛି, ବନ୍ୟା ପାଣି ଆସିଛି, ଯୋଉ ବର୍ଷା ପାଣି ସେଥିରେ ପଳେଇ ଆସିଛି ତଳମୁଣ୍ଡ ଆଡ଼କୁ ଟିକେ। ସେ ଆଉ ଥରେ ବର୍ଷା ପାଣି ସ୍ଥିର ହେଲେ ସେ ଆଉ ଥରେ ଉପରକୁ ପଳେଇବ। ଏଇଟା ପ୍ରତିବର୍ଷ ସେ ଆସେ। ଆଉ ତା ଉପରେ ଆମେ ଆମର ଟିମ୍ ଅଛନ୍ତି, ନନ୍ଦନକାନନ ଟିମ୍ ଅଛନ୍ତି, ଚନ୍ଦ୍ରିକା ଟିମ୍, ଆମେ ସବୁ ତାର ଜଗା ରଖା କରୁ। ଆଉ ଘଡ଼ିଆଳ କୌଣସି ପ୍ରକାରରେ ବି ମାରାତ୍ମକ ନୁହଁ, ହିଂସାତ୍ମକ ନୁହଁ, କିଛି ନୁହଁ। ତାର ମାନେ କୌଣସି ପ୍ରକାରର ହିଂସ୍ର ଆଚରଣ ନାହିଁ ତାର। ଆଉ ସିଏ ବି ବହୁତ ଭିନ୍ନ ଧରଣର କୁମ୍ଭୀର। ଏଇଟା ସେମିତି କିଛି ଡେଞ୍ଜରସ୍, ବିପଦପୂର୍ଣ୍ଣ ନୁହଁ। ଆମର ଷ୍ଟାଫ୍ ଅଛନ୍ତି, ମାଇକିଂ ହଉଛି। ବର୍ତ୍ତମାନ ବି ଆପଣ ମାଇକିଂ ହଉଥିବେ, ଦେଖିବେ ଯେ ଲୋକଙ୍କୁ କୁହାହଉଛି ଯେ ଏଇଟା ଘଡ଼ିଆଳ, ଏଥିରେ କୌଣସି ପ୍ରକାର ବିପଦ ନୁହଁ, ୟାକୁ ପ୍ରଯୋଜନ ସଂସ୍ଥା ଦ୍ୱାରା ୟାକୁ ଟ୍ରାକିଂ କରାଯାଉଛି। ଏସବୁ ଜିନିଷ ନଦୀ କୂଳରେ ଲୋକ ଜାଣିଛନ୍ତି, ଅଧିକାଂଶ ଲୋକ ଜାଣିଛନ୍ତି। ଯେଉଁମାନେ ଫ୍ଲୋଟିଂ ପପୁଲେସନ ରାସ୍ତାରେ ଯାଉଥିବେ ଯାଉଥିବେ ସେମାନେ ଜାଣିନାହାନ୍ତି, ନହେଲେ ନଦୀ କୂଳରେ ଯେଉଁମାନେ ରହିଛନ୍ତି ଜାଣିଛନ୍ତି ଯେ ଏ ବର୍ଷ ସାରା ଏଇ ଟାଇପର ସେ ରହେ।
ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଅଛନ୍ତି। ଜୟ, ବର୍ତ୍ତମାନ କ୍ଷେତ୍ରରେ କେଉଁଠାରୁ ଭାସି ଆସି ପାରେ ଏବଂ ବର୍ତ୍ତମାନ ଇଏ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି କି ନା ଇଏ ପ୍ରଥମ ଥର ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି? ଜୟ, ଶୁଣିପାରୁଛନ୍ତି ମୋତେ? ଯୋଗାଯୋଗ ସମ୍ଭବ ହୋଇପାରୁନି। ତେବେ ଯେମିତି ଆମେ ଦେଖାଉଛୁ ଆପଣଙ୍କୁ ଦର୍ଶକ ବନ୍ଧୁ, ଘଡ଼ିଆଳ କୁମ୍ଭୀର କାଠଯୋଡ଼ିରେ ନଦୀରେ ଯେତେବେଳେ କି ବର୍ଷା ପାଣି ବା ବନ୍ୟାର ଯେଉଁ ବର୍ଷା ଜଳ ନଦୀର ଉପରମୁହାଁ ହୋଇଛି, ବର୍ତ୍ତମାନ ଅତ୍ୟଧିକ ପାଣିରେ ଗୋଟିଏ କୁମ୍ଭୀର ଭାସି ଆସିଥିବା ସୂଚନା ମିଳିଛି ଏବଂ ଏହା ଘଡ଼ିଆଳ ପ୍ରଜାତିର ବୋଲି କହିଛନ୍ତି କଟକ ସିଟି ଡିଏଫ୍ଓ।